ତୋ ନିର୍ବନ୍ଧ ହଉଛି ଶୁଣି ଭାରି ଖୁସି ଲାଗିଲା। ଏତେ ବଡ଼ ଘର ଦେଖି ତ ଆଖି ଖୁସି ହେଇଯାଉଛି। ଆଉ
ତୋ ଭାଗ୍ୟ ଲୋ ରଙ୍ଗୋଲି।
ଆଲୋ ମା, ଜ୍ୱାଇଁ ପୁଅ କାହାନ୍ତି? ଏଇ ଜୁଇଁ ପୁଅ?
ଆଜ୍ଞା, ମୁଁ ଆପଣଙ୍କ ଜୋଇଁ ପୁଅ, ମୁଁ ନିଜେ। ହଁ।
ଆହା, କି ଏଡ଼େ ଗୁଲୁଗୁଲିଆ ସୁନ୍ଦରିଆ ପୁଅଟେ ହେଇଛି। ଆଲୋ ଗାୟତ୍ରୀ, ବଡ଼ ଭାଗ୍ୟ ପାଇଛୁ ତୁ, ଏତେ ସୁନ୍ଦର ଚନ୍ଦ୍ର ଉଦିଆ ଜ୍ୱାଇଁ ପାଇଛୁ ତୁ।
ମୁଁ ତା ପିଇସି ମା।
ଆଜ୍ଞା, ହ୍ୟାଲୋ।
ଆରେ, ତୁ ମତେ ହାଲୋ ହାଲୋ କରୁଛୁ? ମୁଁ ତ ଶ୍ୱଶୁର ଘର ଲୋକ, ଦୀପଙ୍କର ଦାଦାଙ୍କର ବଡ଼ ପୁଅର ମୁଁ ବୋହୂ। ନମସ୍କାର କର ଆଉ ପାଦ ଛୁଆଁ।
ନମସ୍କାର, ନମସ୍କାର।
ରକି ବାବୁ, ଏମାନେ ସବୁ ଆମ ସମ୍ପର୍କୀୟ। ପ୍ରଥମ ଥର ଆପଣଙ୍କୁ ଦେଖୁଛନ୍ତି ନା, ସେଥିପାଇଁ ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଆଉ କିଛି ମନେ କରିବେନି।
ବାପା, ତମେ ଏମିତି କ'ଣ କହୁଛ? ଦେଖ ବାପା, ମୁଁ ରାଗିଯିବି, ସତ କହିଦଉଛି। ବାପା, ରଙ୍ଗୋଲିଙ୍କ ପରିବାର ମାନେ ସେଟା ମୋ ପରିବାର। ତମମାନେ କାହିଁ ବାହାରେ ଛିଡ଼ା ହେଲ? ଆସ, ଭିତରକୁ ଆସ, ଆସ।
ବାহ, ଆମ ଜ୍ୱାଇଁ ପୁଅ ବହୁତ ବଢ଼ିଆ।
ଆରବ କହିଥିଲେ ସେ ବାପା ବୋଉଙ୍କ ଆଗକୁ ଆସିବେନି, ଆଉ ସେମାନେ ଆସୁ ଆସୁ ସେ ହଠାତ୍ ଚାଲିଗଲେ। ତା ମାନେ ସିଏ ମୋତେ ବୋଧେ ଚିଡ଼ଉଥିଲେ। ସିଏ ମୋ କଥା ମାନିଛନ୍ତି। ବାପା ବୋଉ, ଆସ, ମୁଁ ତମକୁ ସମସ୍ତଙ୍କ ସହିତ ଚିହ୍ନା କରେଇ ଦେଉଛି।
ଆରେ, ଆମ ଝିଅ ରଙ୍ଗୋଲି ବହୁତ ବଡ଼ ଘରେ ବାହା ହଉଛି, ଦେଖିବ ସିଏ ବହୁତ ରାଜ କରିବ, ରାଜ।
ଅଙ୍କଲ, ଇଏ ମୋ ବାପା ବୋଉ।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣମାନଙ୍କୁ ଭେଟି ବହୁତ ଖୁସି ଲାଗିଲା।
ଆଜ୍ଞା, ଆମେ ବି ବହୁତ ଦିନ ଆଗରୁ ଆପଣଙ୍କୁ ଭେଟିବାକୁ ଚାହୁଁଥିଲୁ, କିନ୍ତୁ ସେ ସୁଯୋଗ ମିଳିନଥିଲା। ମୋର ବିଶ୍ୱାସ, ଆମ ରଙ୍ଗୋଲି ଆପଣଙ୍କୁ ବହୁତ ଭଲ ଭାବରେ ଖିଆଲ ରଖୁଥିବ।
ରଙ୍ଗୋଲି ମୋ ଝିଅ, ଆଉ ସିଏ ମୋ ଝିଅ ହେଇ ମୋର ଖିଆଲ ରଖୁଛି। ଆଉ ତାରି ପାଇଁ ମୋ ସ୍ୱାସ୍ଥ୍ୟରେ ସୁଧାର ଆସିଛି, ଆଉ ମୁଁ ଚାଲି ପାରୁଛି।
ଇଏ ରଞ୍ଜନ ଦାସ କେଜାଣି ଆଉ କେତେ ସମୟ ଇଏ ରଙ୍ଗୋଲିର ପ୍ରଶଂସା କରିବେ।
ଆରବ ତ ଚାଲିଗଲେ, ବାପା ବୋଉଙ୍କ ଆଗକୁ ଆସିଲେନି। ହେଲେ ବାପା ବୋଉ ଯେମିତି ନ ଜାଣନ୍ତୁ ଯେ ଇଏ ଦାସ ଇଣ୍ଡଷ୍ଟ୍ରିଜ୍ର ମାଲିକ ରଞ୍ଜନ ଦାସଙ୍କ ପରିବାର, ଆରବ ଦାସଙ୍କ ଘର। କୌଣସି ପରିସ୍ଥିତିରେ ବି ଏକଥା ଯେମିତି ସେମାନେ ନ ଜାଣନ୍ତୁ।
କେମିତି ସମ୍ପର୍କ ସବୁ ଏମିତି ଲାଖି ଯାଇଛନ୍ତି ଯେମିତି ଗୁଡ଼ରେ ଜନ୍ଦା ଲାଖିଯାଏ। ଦେଖୁନ, ଦେଖ, ମୋ ସୁନ୍ଦରିଆ ମୁହଁଟାକୁ ପୁରାପୁରି ଅସନା କରିଦେଲେ। କେମିତି ଏମାନଙ୍କ ସହିତ ମୁଁ ସମ୍ପର୍କ ରଖିବି ବିగ్ ସିଷ୍ଟର?
କ'ଣ କହିଲୁ ତୁ? ସମ୍ପର୍କ? ତୁ ତ କଥା ଏମିତି କହୁଛୁ ଯେମିତି ତୁ ସତରେ ଏ ରଙ୍ଗୋଲିକୁ ବାହା ହଉଛୁ।
ତମେ ଠିକ୍ କହିଲ ବିగ్ ସିଷ୍ଟର, ନାଟକ କରି କରି ମୋତେ ଏମିତି ଲାଗିଲାଣି ଯେମିତି ମୁଁ ସତରେ ରଙ୍ଗୋଲିକି ବାହା ହେଇଯାଉଛି।
ଟିକେ ହୋସରେ ରହ ରକି।
ଇଏ ହେଉଛନ୍ତି ଅଙ୍କଲଙ୍କ ଭଉଣୀ।
ନମସ୍କାର।
ହଁ, ନମସ୍କାର। ଆଉ ଇଏ ତାଙ୍କ ସ୍ୱାମୀ।
ଆଜ୍ଞା ନମସ୍କାର।
ଭାରି ଭଲ ଲାଗିଲା ଆପଣଙ୍କୁ ଭେଟି।
ଆଉ ଆମକୁ ବି। ବୁଝିଲେ ଭଉଣୀ, ଆପଣ ତ ଆପଣଙ୍କ ଝିଅକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଏ ଦେଖୁନାହାନ୍ତି, କେଇଟା ଦିନ ଭିତରେ ସେ କେମିତି ଆମ ସମସ୍ତଙ୍କ ହୃଦୟକୁ ଜିଣି ସାରିଲାଣି। ଖାଲି ସେତିକି ନୁହେଁ ମ, ସିଏ ବି ଏବେ ଆମ ପରିବାର ଜଣେ ସଦସ୍ୟ ହେଇଯାଇଛି। ହଁ।
ଗୋଟେ କଥା ପଚାରିବି ଭଉଣୀ, ଆମେ ଜାଣିନଥିଲୁ କି ଆମ ଝିଅ ରଙ୍ଗୋଲି ଏତେ ବଡ଼ ଘରେ, ଏତେ ବଡ଼ ପରିବାରରେ କାମ କରୁଛି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଆପଣ କି ବ୍ୟବସାୟ କରନ୍ତି?
ଆପଣ ଜାଣିନାହାନ୍ତି? ଇଏ ଶାଳକ ମାସ ରଞ୍ଜନ ଦାସକୁ ଆପଣ ଜାଣିନାହାନ୍ତି? ଇଏ ଆମ ଶାଳକ ମହାଶୟ ଏତେ ବଡ଼
ପିସା, ମୁଁ କହୁଛି। ବୋଉ, ବାପା, ରଞ୍ଜନ ଅଙ୍କଲଙ୍କର ବହୁତ ବଡ଼ କାରଖାନା ଅଛି, ବଡ଼ ବଡ଼ ବ୍ୟବସାୟ ଅଛି, ଆଉ ବହୁତ ଗୁଡ଼ାଏ କୋଇଲା ଖଣି ବି ଅଛି।
ଆଚ୍ଛା, ହଁ, ସେ କଥା ତ ଏଠି ଜଣା ପଡୁଛି।
ହଉ ବୋଉ, ବାପା, ସିଆଡ଼େ ଚାଲ।
Excuse me. I think ଆମେ ଏବେ ରିଙ୍ଗ ସେରିମନି ଆରମ୍ଭ କରିବା ଉଚିତ।
ଦୟାକରି ବାପା ବୋଉଙ୍କ ସାମ୍ନାକୁ ଆସିବନି।
ଠିକ୍ ଅଛି, କାଲି ମୁଁ ଯାହା କରିଲି ତା ପାଇଁ I'm really sorry.
Rangoli, ଆରେ ମା, ମୁଦିନେ।
Rocky, ring.
Rangoli.
Big sister, ଇଏ ପବିତ୍ରା ପ୍ରଧାନ ନା, ମାନେ ଆରମଙ୍କ ଏକ୍ସ ଶାଶୁମା?
ଆରେ ମାମା ଆଉ ଖୁଡ଼ି କହିନଥିଲେ ତ ଏଠିକି ଆସୁଛନ୍ତି ବୋଲି।
ସେ ଏନଗେଜମେଣ୍ଟ ମୁଁ ହବାକୁ ଦେବିନି।
ପବିତ୍ରା ଖୁଡ଼ି କ'ଣ ଏଠି ରଙ୍ଗୋଲି ଆଉ ରକିର ନିର୍ବନ୍ଧ ଭାଙ୍ଗିବା ପାଇଁ ଆସିଛନ୍ତି?
ତମର ନିର୍ବନ୍ଧ ହେଉଛି ଆଉ ତମେ ମୋତେ କହିନ?
ପବିତ୍ରା ପ୍ରଧାନ, ରଙ୍ଗୋଲିର ମା ଏଠିକି କାହିଁକି ଆସିଛନ୍ତି? ଇଏ ଆଉ ସତ ଜାଣି ଯାଇନାହାନ୍ତି ତ କି ରଙ୍ଗୋଲି ହିଁ ତାଙ୍କ ଝିଅ ଇତିଶ୍ରୀ, ଆଉ ସେ ରଙ୍ଗୋଲିକୁ ସତ କହିବାକୁ ଆସିଛନ୍ତି?
ତମେ ମୋତେ କିଛି ବୋଲି ନ ଭାବ ପଛେ, ହେଲେ ମୁଁ ତମକୁ ଝିଅ ମାନୁଛି। ଆଉ ସେଇଥିପାଇଁ ତମ ଖୁସିରେ ସାମିଲ ହେବାକୁ ଚାଲି ଆସିଲି।
ରଙ୍ଗୋଲି, କଥା କ'ଣ? ଆଜି ତମ ନିର୍ବନ୍ଧ, ହେଲେ ତମେ ଏମିତି ଉଦାସ ଦେଖାଯାଉଛ। ତମେ କ'ଣ ଏ ବାହାଘରରେ ଖୁସି ନୁହଁ?
ଆରେ, ଖୁସି କାହିଁକି ହବନି ଆମ ଝିଅ? ଆପଣ ସେମିତି କାହିଁକି କହୁଛନ୍ତି?
ତମକୁ ବୋଧେ ତମ ଝିଅ ମନର ସ୍ୱର ଶୁଣାଯାଉନି, ହେଲେ ମୁଁ ଶୁଣିପାରୁଛି, କାହିଁକିନା ମୁଁ ତା ମା ନା।
ପବିତ୍ରା ଏଇଆ କହିବାକୁ ଚାହୁଁଛି ଯେ ରଙ୍ଗୋଲି ବୋଧେ ଚାହୁଁଛି ଏ ନିର୍ବନ୍ଧଟା ବହୁତ ଧୁମଧାମରେ ହଉ। ଆଉ ଆମେ ଯଦି ଆଗରୁ ଜାଣିଥାନ୍ତୁ ତାହେଲେ ଏ ନିର୍ବନ୍ଧଟା ପୁରା ଧୁମଧାମରେ କରିଥାନ୍ତୁ। ହଁ।
ଏ ଖୁଡ଼ି ଆଉ ମମି ଏଠି କ'ଣ କରୁଛନ୍ତି? ସେମାନେ ଏଠିକି କାହିଁକି ଆସିଛନ୍ତି? କ'ଣ ଚାଲିଛି ଏସବୁ?
ମୁଁ କେମିତି ଜାଣିବି? ଖୁଡ଼ି ତ ନିଜେ କହିଥିଲେ ନିର୍ବନ୍ଧ କରେଇଦେବେନି, ହେଲେ ମାମା ଆଉ ଖୁଡ଼ି ଆଜି ତ ନିର୍ବନ୍ଧ ଭୋଜି ଖାଇବାକୁ ଚାଲି ଯାଇଛନ୍ତି ଏଠିକି। ମୁଁ କେମିତି ଜାଣିବି?
ନମସ୍କାର ରଞ୍ଜନ ବାବୁ।
ନମସ୍କାର।
ନମସ୍କାର ରଞ୍ଜନ ବାବୁ। ସରି, ମୁଁ ଏମିତି କାହାକୁ କିଛି ନ ଜଣେଇକି ଚାଲି ଆସିଲି। ହେଲେ ମୁଁ ଯେତେବେଳେ ରଙ୍ଗୋଲିର ନିର୍ବନ୍ଧ ବିଷୟରେ ଶୁଣିଲି, ମୁଁ ନିଜ ଆବେଗକୁ ଅଟକେଇ ପାରିଲିନି କି ନିଜକୁ ବି ଅଟକେଇ ପାରିଲିନି, ସେଥିପାଇଁ ଚାଲି ଆସିଲି।
ଆପଣ ଆସିଲେ ବହୁତ ଭଲ କଲେ ପବିତ୍ରା ମ୍ୟାଡ଼ାମ, ବହୁତ ଭଲ କଲେ।
ବାପା, ବୋଉ, ତମେ କିଛି ଖାଇନଥିବ, ମୁଁ ତମମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ମୋତେ ଏଠି ଦେଖି ବ୍ୟସ୍ତ ହୁଅନା। ମୁଁ ଏଠିକି ତମଠୁ ତମ ଝିଅକୁ ଛଡ଼େଇ ନେବା ପାଇଁ ଆସିନି। ମୁଁ ଏଠିକି ଆସିଛି କାହିଁକିନା ଏଇଟା ହେଉଛି ମୋ ଝିଅ ଇତିର ଶାଶୁଘର।
ଇତିର ଶାଶୁଘର ମାନେ ରଙ୍ଗୋଲିର ଶାଶୁଘର, ଆଉ ଇଏ ରଞ୍ଜନ ଦାସ। ତାମାନେ ରଙ୍ଗୋଲି ତା ସ୍ୱାମୀ ଆରବ ଘରେ ଏତେ ଦିନ ଧରି କାମ କରୁଛି, ଆଉ ଏକଥା ସେ ଆମକୁ ଆଜି ପର୍ଯ୍ୟନ୍ତ ଲୁଚେଇଥିଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ମୁଁ କେବେ ବି ଚାହୁଁନଥିଲି ଯେ ରଙ୍ଗୋଲିକି ସତ ଜଣାପଡ଼ୁ। ଆଉ ସିଏ ଏତେ ଦିନ ହେଲା ଏମିତି ଜାଗାରେ ରହୁଛି ଯୋଉଠି ସିଏ ସହଜରେ ତା ଅତୀତ ବିଷୟରେ ଜାଣିପାରିବ। ଏମିତି କେମିତି ହେଇଗଲା?
ପବିତ୍ରା ମ୍ୟାଡ଼ାମ, ଏକରେ ତ ଆପଣ ଅନିମନ୍ତ୍ରିତ ଅତିଥି ଭଳି ଆସିଗଲେ, ତାପରେ ପୁଣି ଆପଣ ଏଠି ଆମ ସମୟ ନଷ୍ଟ କରୁଛନ୍ତି।
ବରଂ କହିବାକୁ ଗଲେ ଆପଣ ଆମର ବହୁତ ସମୟ ବର୍ବାଦ କରିସାରିଲେଣି ଏନଗେଜମେଣ୍ଟରେ ଡିଷ୍ଟର୍ବ କରି। ପ୍ଲିଜ୍ ଆପଣ ଆମକୁ ଏ ରିଙ୍ଗ ସେରିମନି ଆରମ୍ଭ କରିବାକୁ ଦିଅନ୍ତୁ।
ହଁ, କର, ଆମେ କ'ଣ କାହାକୁ ଅଟକେଇଛୁ?
Thank you so much. ଗୋଟେ ସେକେଣ୍ଡ। ଆରବ କୁଆଡ଼େ ଗଲେ?